अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜରୁରୀ କଥା ଅଛି, ଗୋଟେ ବହୁତ ଜରୁରୀ କଥା। କିନ୍ତୁ ସେ ଜରୁରୀ କଥାଟା ଶୁଣିବା ଆଗରୁ ତମକୁ ଆଗେ ମୋ କଥାଟା ମାନିବାକୁ ପଡ଼ିବ।
କୋଉ କଥା?
ତମକୁ କହିବାକୁ ପଡ଼ିବ ଯେ ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ, ତମ ପାଇଁ ମୁଁ ପୁରା ପାଗଳ ହେଇସାରିଲିଣି, ଆଉ ତମ ବିନା ମୁଁ ଜମା ହିଁ ବଞ୍ଚିପାରିବିନି।
କି ଅଜବ ମଣିଷ ତମେ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମୁଁ ଏସବୁ କିଛି କହିପାରିବିନି।
ଠିକ ଅଛି, ନ କୁହ, ମୁଁ ବି ତମକୁ ବାଧ୍ୟ କରିବିନି। କିନ୍ତୁ ଗୋଟେ କଥା ମନେ ରଖ ଯେ ତମେ ଦିଆଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଗୋଟେ ବହୁତ ବଡ଼ ସୁଯୋଗକୁ ହାତଛଡ଼ା କରିଦେଉଛ।
ଆଚ୍ଛା ଠିକ ଅଛି, ମୁଁ କହିଦଉଛି। ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମ ପାଇଁ ତ ପାଗଳ ହେଇସାରିଲିଣି, ଆଉ ଏବେ ତ ଲାଗୁଛି ତମ ବିନା ମୁଁ ବଞ୍ଚି ହିଁ ପାରିବିନି।
ରେଖା ଭାଗ୍ୟଙ୍କୁ ଭଲ ପାଉଛି, କିନ୍ତୁ କେବେଠୁ? କାହିଁ ମତେ ତ ଏକଥା କେବେ ବି ସେ କହିନି।
ଏବେ ଯାଇକି ହେଲା। ଆଚ୍ଛା ଶୁଣ, ମୁଁ ଆଜି ଦିଆଙ୍କ ମୁହଁରୁ ନିଜେ ଶୁଣିଛି ଯେ ସେ ଖାଇବାରେ ବିଷ ମିଶେଇଛନ୍ତି ବୋଲି, କିନ୍ତୁ ମୁଁ ତାଙ୍କୁ ଏକଥା ଜାଣିବାକୁ ଦେଲିନି ଯେ ମୋତେ ଏକଥା ଜଣା ପଡ଼ିଯାଇଛି ବୋଲି।
ବହୁତ ଭଲ କରିଛ, ଠିକ ସମୟରେ ତମେ ତମ ବୁଦ୍ଧିକୁ ବ୍ୟବହାର କରିଛ, ଭେରି ଗୁଡ୍।
ଆଉ ୟା ସହ ମୁଁ କିଛି ସମୟ ଆଗରୁ ତାଙ୍କୁ ଫୋନରେ କାହା ସହ ଗୋଟେ କଥା ହେବାରେ ଶୁଣିଲି। ଏଠି କିଏ ଗୋଟେ ଠିଆ ହେଲା ପରି ଲାଗୁଛି। ଇଏ ତ ଦିଆ, ଇଏ ଏଇଠି କ'ଣ କରୁଛନ୍ତି? ଆଉ ଏଇଠି ଠିଆ ହେଇ ଏମିତି ଧୀରେ ଧୀରେ କାହା ସହ କଥା ହେଉଛନ୍ତି?
ହଁ, ମୋ ନା ତମ କଥା ବହୁତ ମନେ ପଡ଼ୁଛି, ଆଉ ତମକୁ ଦେଖା କରିବାକୁ ବି ବହୁତ ଇଚ୍ଛା ହେଉଛି। ଠିକ୍ ଅଛି, ମୁଁ ଯାଇ ହୋଟେଲ ପ୍ୟାଟେଲ ଭ୍ୟୁରେ ପହଞ୍ଚିଯିବି। ତମେ ସେଇଠି ଥାଅ, ମୁଁ ଯାଇ ଗୋଟେ ଘଣ୍ଟା ଭିତରେ ପହଞ୍ଚୁଛି।
ଆଚ୍ଛା, ଦିଆ ଏବେ ତାହେଲେ ପେଟଲ ଭ୍ୟୁ ହୋଟେଲକୁ ଯାଉଛନ୍ତି, କିନ୍ତୁ କାହା ସହ ଦେଖା କରିବାକୁ? ଆଉ ୟା ମାନେ ସିଏ ଏବେ ହୋଟେଲକୁ ଯିବେ।
କିନ୍ତୁ ଭାଗ୍ୟ, ତମେ ସେଠିକୁ ଏକୁଟିଆ ଏମିତି ଯିବାଟା ଠିକ ହବନି। ଦେଖ, ତମେ ଜଣେ ସୁପରଷ୍ଟାର, ତ ତମକୁ ସମସ୍ତେ ଚିହ୍ନିବେ, ଜାଣିବେ, ତ ମେ ବି ତମେ କିଛି ପ୍ରୋବ୍ଲେମରେ ପଡ଼ିଯାଇପାର। ଗୋଟେ କାମ କରିବା, ମୁଁ ବି ତମ ସାଙ୍ଗରେ ସେଠିକି ଯିବି।
ନା ନା, ତମେ ଆସିବା ଦରକାର ନାହିଁ, ମୁଁ ଏକୁଟିଆ ସବୁକିଛି ସମ୍ଭାଳି ଦେବି।
ମୁଁ କହିଲି ନା, ମୁଁ ଆଉ କିଛି ବି ଶୁଣିବିନି, ମୁଁ ତମ ସାଙ୍ଗରେ ସେଠିକି ଯିବି ମାନେ ଯିବି, ଠିକ ଅଛି?
ହଉ ହେଲା, ମୁଁ ଏବେ ଯାଇକି ରେଡ଼ି ହେଇଯାଉଛି।
ହଁ, ମୁଁ ଆଉ ଡେରି ନ କରିକି ଜଲ୍ଦି ବାହାରିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଲେ ତମେ ଟିକେ ମୋତେ ବୁଝିବାକୁ ଚେଷ୍ଟା କର। ଆଉ ମୁଁ ତାଙ୍କ ପାଖେ ଥିଲାବେଳେ ତମେ ଯଦି ମୋତେ ଏମିତି ବାର ବାର କଲ୍ କରିବ, ତାହେଲେ ହୁଏତ ମୋ ପ୍ଲାନ୍ଟା ଫେଲ୍ ହେଇଯାଇପାରେ ନା।
କିଛି ଶୁଣାଯାଉନି।
ମତେ ବି କିଛି ଶୁଭୁନି।
ସେଠି କିଏ? ସେଠି କିଏ? ସିକ୍ୟୁରିଟି।
ଭାଗ୍ୟ, ଜଲ୍ଦି ଚାଲ।
ଚାଲ।
ଧର ତାକୁ। ଦେଖ, ସେମାନେ ଏଇଠି କୋଉଠି ଥିବେ।
ଆଜ୍ଞା।
ମତେ ଲାଗୁଛି ସିଏ ପଳେଇଲେ। ରୁହ, ସେଠିକି ଯାଅନି, ସେଠି ଆଦର୍ଶ ଆଉ ଶେଖର ଅଛନ୍ତି।
ଆଦର୍ଶ ଆଉ କିଏ?
ଶେଖର।
ଶେଖର, ସେ ଆକାଉଣ୍ଟାଣ୍ଟ? ହେଲେ ତମେ ତାକୁ କେମିତି ଜାଣିଲ?
ମୁଁ ଜାଣିଛି, ମୁଁ ତମକୁ ପରେ କେତେବେଳେ ସେସବୁ କଥା କହିବି। ଏବେ କୁହ, ଆମେ କରିବା କ'ଣ?
ବାସ୍ କିଛି ବି କରି ସେମାନଙ୍କୁ ସେ ରୁମ୍ରୁ ବାହାର କରିବାର ଅଛି।
କିନ୍ତୁ କେମିତି?
ସାର୍, ମୋତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କୁ ଦିଆ ମ୍ୟାଡ଼ାମ୍ ଭଳି ଜଣେ ଜୀବନସାଥୀଟି ମିଳିଲେ।
ଶେଖର, ମୁଁ ବି ତମ ପାଇଁ ବହୁତ ଖୁସି କି ତମକୁ ରେଖାଙ୍କ ଭଳିଆ ଜୀବନସାଥୀଟିଏ ମିଳିଛି।
ଭାଗ୍ୟ, ଜଲ୍ଦି କର, କିଏ ଆସିଗଲେ ଅସୁବିଧା ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ମୁଁ ଡାକିବି ଧାରା ଆଉ ସୁଜିତକୁ। ଆସିଯାଅ ଦି ଜଣ। ଘରେ କେବେ ଲୁଗା କାଚିଛ?
ବହୁତ।
କେମିତି କାଚିଛ? ବାସ୍, ଏମିତି କେବେ କାଚିବା ଦେଖିଛ ଲୁଗାକୁ?
ହଁ।
ଦେଖିଛ ନା କେମିତି କାଚନ୍ତି?
ଯେତେବେଳେ ରାଗ ଲାଗେ ସେତେବେଳେ ଆଗ ବାଡେଇ ଦିଦି ଚାଲେ।
ବାସ୍, ସେଇଆ ଭାବ ଯେ ଆଜି ତମକୁ ରାଗ ଲାଗୁଛି ଆଉ ଏଇ ବଲୁନକୁ ଲୁଗା ଭାବ, ସାମ୍ନାରେ କଣ୍ଟା ଲାଗିଛି, ସେ କଣ୍ଟାରେ ନେଇକି ଏମିତି ବାଡେଇକି ଏକୁ ଫୁଟାଅ।
ଗେମ୍ରେ କମ୍ପ୍ରମାଇଜ ନାହିଁ।
Dhara, ready? And your time starts now.
ଓହୋ, ୟେସ୍ ୟେସ୍, ଅନନ୍ୟା ଦିଦି, ୟେସ୍।
ବଢିଆ ବଢିଆ। ୟେସ୍, ଅନନ୍ୟା ଦିଦି, ହବ ହବ।
ଦୌଡ଼ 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 ଦୌଡ଼, ଜଲ୍ଦି। ଆରେ, ଏତେ ଜୋରେ କଣ ଦୌଡୁଛ?
ଇଏ ସବୁ ରାଗ ସୁଝଉଛି ଯାହାର ଅଛି। ଆରେ, ସବୁ ଯଦି ଏମିତି ଫୁଟେଇବ, କିଏ ତ ଗୋଟେ ହାର। ଏ ଦି ଜଣ ଯାକ ଏକାଠି ଫୁଟେଇ ଦଉଛନ୍ତି।
ଅନନ୍ୟା ଦିଦି, ଜୋରେ ଜୋରେ ଦୌଡ଼। Yes yes yes.
ମୁଁ ଏବେ କଣ କରିବି?
ସୁଜିତ ଭାଇ, ସେତିକି ଥାଉ, ବହୁତ ଫୁଟେଇଲାଣି, ରୁହ।
ଆରେ, ସେତିକି ଫୁଟେଇ ଥା, କେତେ ଫୁଟେଇବୁ? 10, 9, 8, 7, 6, 5, 4, 3, 2, 1।
ଆଉ ଗୋଟେ, ଆଉ ଗୋଟେ, ଅନନ୍ୟା ଦିଦି, ଆଉ ଗୋଟେ, ଆଉ ଗୋଟେ। ଆରେ ଆରେ,
ଭଗବାନ ଆଜି ରେକର୍ଡ ଭାଙ୍ଗିଦେଲେ। ଦୁଇ ଜଣ ଯାକ ସେମ୍ ସ୍କୋର କରିଛନ୍ତି, 16 16, 16ଟା ବଲୁନ ଦି ଜଣ ଯାକ ଫୁଟେଇଛନ୍ତି।
କୁ 10 10 ପଏଣ୍ଟସ୍ ମିଳୁଛି। ଓକେ, ତ ଧାରା ଆଉ ସୁଜିତ ବହୁତ ବଢିଆ ଖେଳିଲେ। ଏମିତି ଖେଳିଲେ ଯେ ମୁଁ ବାଧ୍ୟ ହେଇକି ସେମାନଙ୍କୁ 10 10 ପଏଣ୍ଟସ୍ ଦେଲି, ଆଉ ମୋ ପାଖରେ କିଛି ବାଟ ବି ନଥିଲା। ବଢିଆ, ୱେଲ୍ ପ୍ଲେଡ୍। ଏବେ ଆମେ ଖେଳେଇବା ପ୍ରିୟା ଆଉ ମାନିନୀଙ୍କୁ। ଚାଲ ଆସିଯାଅ। ଯେହେତୁ ଧାରା ଆଉ ସୁଜିତ ସେମ୍ ସ୍କୋର କଲେ, ସେମ୍ ଗେମ୍ କୁ ଆମେ ପୁଣି ରିପିଟ୍ କରୁଛୁ and your time starts now.
ଚାଲ ଚାଲ ଚାଲ।
କଣ ଗୋଟେ ହାତ ମାଇଲା?
ବାह,
ଏ ଦି ହାତରେ ଧର।
ଦି ହାତ, ଦି ହାତ ପ୍ରିୟା, ଦି ହାତ, ବାସ୍, ଭେରି ଗୁଡ।
ମାନିନୀ,
ଆରେ ଖସୁରୁଛି।
ଆରେ ପ୍ରିୟା ପୁରା ଖସିଗଲାଣି।
ଭେରି ଗୁଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଦ୍ଧିମତୀ ରାଉଣ୍ଡରେ ତମମାନଙ୍କୁ 10ଟା ପ୍ରଶ୍ନ ପଚରାଯିବ, ଚାରୋଟି ରାପିଡ ଫାୟାର ରାଉଣ୍ଡ ଆଣ୍ଡ ବାକି 6ଟା ବଜର ରାଉଣ୍ଡ। ତମ ନିଜ ନିଜ ଜିଲ୍ଲା ବିଷୟରେ ହିଁ ମୁଁ କ୍ୱେଶ୍ଚିନ୍ ପଚାରିବି ଆଉ ତମେ ନିଜ ନିଜ ଜିଲ୍ଲା ବିଷୟରେ ଆହୁରି ଅଧିକା ଆମ ଦର୍ଶକମାନଙ୍କୁ ଜଣେଇ ପାରିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଯାଜପୁରର ଆରଟିଓ କୋଡ କଣ?
OD 34।
ଯାଜପୁରର ଦୁଇଟି ପଡୋଶୀ ଜିଲ୍ଲାର ନାଁ କୁହ।
Bhadrak, Keonjhar.
ଯାଜପୁରର ପିନକୋଡ କଣ?
755019, 755020।
ଯାଜପୁରର ଚଣ୍ଡିଖୋଲ ଠାରେ ଥିବା ପ୍ରସିଦ୍ଧ ଗଣେଶ ମନ୍ଦିରର ନାମ କଣ?
ମହାବିନାୟକ ମନ୍ଦିର।
ବହୁତ ବଢିଆ। ଟୋଟାଲ ସ୍କୋର ହେଇଗଲା ପ୍ରିୟାଙ୍କର 40, ଆଉ ୟା ପୂର୍ବରୁ ଥିଲା 10, so total score is 50।
50।
ଏବେ ଆମେ ମାନିନୀଙ୍କୁ ପଚାରିବା, ମାନେ କେନ୍ଦୁଝରରୁ ଆମର ଆସିଛନ୍ତି ମାନିନୀ। ମାନିନୀଙ୍କ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ, କେଉଁଝରରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି ଯୋଉଟା କି ପାଣ୍ଡବ ଭାଇମାନଙ୍କ ନାଁରେ ଅଛି, ସେ ନାଁଟା କଣ?
ଭୀମକୁଣ୍ଡ।
କଟକରୁ କେଉଁଝର ଗଲେ କୋଉ ଜିଲ୍ଲା ପଡିବ?
ଯାଜପୁର।
କେଉଁଝରର ଆରଟିଓ କୋଡ କେତେ?
OD 09।
କେନ୍ଦୁଝରର ଦୁଇଟି ମୁଖ୍ୟ ଜଳପ୍ରପାତର ନାମ କୁହ।
ସାନଘାଗରା, ବଡ଼ଘାଗରା, ଗୁଣ୍ଡିଚାଘାଗି, ଗଡ଼ଚଣ୍ଡୀ ବହୁତ ଅଛି।
40 out of 40। Manini ଏକଦମ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭେରି ଗୁଡ ମାନିନୀ। ଏବେ ଟର୍ନ ଧାରାର। କଳାହାଣ୍ଡିର ଦୁଇଟି ପ୍ରସିଦ୍ଧ ଜଳପ୍ରପାତର ନାମ କୁହ।
ଫୁଲି ଝରଣ ଆଉ ରବନଧାରା ଝରଣ।
କଳାହାଣ୍ଡିର ପ୍ରସିଦ୍ଧ ବନ୍ୟଜନ୍ତୁ ସଂରକ୍ଷଣର ନାମ କଣ?
କର୍ଲାପାଟ।
କଳାହାଣ୍ଡିର ମୁଖ୍ୟ ମାଙ୍କ ମନ୍ଦିରର ନାମ କଣ?
ମା ମାଣିକେଶ୍ୱରୀ।
ମୁଖ୍ୟ ଲୋକନୃତ୍ୟ କଣ?
ଘୁମୁରା।
ରାଇଟ୍, +10। ତିନି ଜଣ ଯାକ ଭଲ ଖେଳିଛନ୍ତି ଏପର୍ଯ୍ୟନ୍ତ, ଆଉ ଜଣେ ବାକି ଅଛନ୍ତି ସୁଜିତ। ଆଉ ତିନି ଜଣ ଯାକ ନିଜ ନିଜ ଜିଲ୍ଲା ବିଷୟରେ ବହୁତ ଭଲସେ ଜାଣିଛନ୍ତି ଆଉ ଆପଣମାନଙ୍କୁ କିଛି କିଛି ନୂଆ କଥା ମଧ୍ୟ ସେମାନେ କହିପାରିଛନ୍ତି। ଏବେ ଚାଲନ୍ତୁ ପଚାରିବା ସୁଜିତକୁ। ଆଉ ସୁଜିତ ଆମର ଆସିଛନ୍ତି ଖୋର୍ଦ୍ଧାରୁ, ଆଉ ଖୋର୍ଦ୍ଧା ବିଷୟରେ ସୁଜିତ କେତେ କଣ ଜାଣିଛନ୍ତି ଜାଣିନେବା। ଧଉଳି ପାହାଡ ତଳେ ଗୋଟେ ନଦୀ ବୋହି ଯାଇଛି, ସେ ନଦୀର ନାଁ କଣ?
ଦୟା ନଦୀ।
କାହାଣୀ ଅନୁସାରେ ଦୁଇଟି ପ୍ରେମୀ ଯୁଗଳଙ୍କର ନାମରେ ନାମିତ କରାଯାଇଥିବା ଗୋଟେ ମନ୍ଦିରର ନାଁ?
କେଦାର ଗୌରୀ।
ଭୁବନେଶ୍ୱରକୁ ଲାଗିକି ଗୋଟେ ନଦୀ ବୋହି ଯାଇଛି, ସେ ନଦୀର ନାଁ କଣ?
କୁଆଖାଇ।
64 ଯୋଗିନୀ ମନ୍ଦିର ଭୁବନେଶ୍ୱରର କୋଉଠି ଅଛି?
ବାଳକାଟି।
ଏକଦମ ରାଇଟ୍, +10। ସରିଯାଇଛି ରାପିଡ ଫାୟାର ରାଉଣ୍ଡ। ଏବେ ଆମେ ବଜର ରାଉଣ୍ଡ ଷ୍ଟାର୍ଟ କରିବା। ବାକି ଯୋଉ 6ଟା କ୍ୱେଶ୍ଚନ ଅଛି ସେଟା ବଜର ବଜେଇକି ତମେ ମାନେ ଆନ୍ସର ଦବ। ଧନର ଦେବୀ କିଏ? ଧାରା।
ଲକ୍ଷ୍ମୀ।
ପାଣ୍ଡବଙ୍କ ମଧ୍ୟରେ ସାନ ଭାଇଙ୍କ ନାମ କଣ? ସୁଜିତ।
ସହଦେବ।
ରାବଣ ସୀତାଙ୍କୁ ଚୋରି କରିକି କେଉଁଠି ରଖିଥିଲେ?
ଅଶୋକ ବାଟିକା।
କଳିଙ୍ଗ ଯୁଦ୍ଧ କେଉଁ ରାଜା ଲଢିଥିଲେ?
ଅଶୋକା।
ଶେଷ ଶ୍ରାବଣ ଚଳଚ୍ଚିତ୍ରର ନାୟକ କିଏ?
ପ୍ରଶାନ୍ତ ନନ୍ଦ ସାର୍।
ଉତ୍କଳର ମଣି କାହାକୁ କୁହନ୍ତି? ମାନିନୀ।
ଉତ୍କଳମଣି ଗୋପବନ୍ଧୁ ଦାସ।
ସମସ୍ତେ ବଢିଆ ଖେଳିଲେ, ବଢିଆ ଆନ୍ସର ଦେଲେ। ଏବେ ଚାଲନ୍ତୁ ଆମେ ଟିକେ ସ୍କୋର ଉପରେ ନଜର ପକେଇଦବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲ ଏ ଘରେ ରହିଲେ ଆମର ବହୁତ ପ୍ରୋବ୍ଲେମ ହଉଛି।
କ'ଣ ହେଲା? ତୁ ଡିସାଇଡ୍ କରିବୁ ଶୀତଲ ଏ ଘରେ ରହିବ କି ନାହିଁ? ତୁ କ'ଣ ପାଇଁ ଡିସାଇଡ୍ କରିବୁ? ମୋର କ'ଣ ଏ ଘରେ କିଛି ଅଧିକାର ନାହିଁ? ଗୋଟେ କଥା ମନେ ରଖ ମାନସ, ଶୀତଲ ଏ ଘରେ ମୋ ପଇସାରେ ଚଳୁଛି, ମୋ ଖର୍ଚ୍ଚରେ ଖାଉଛି ପିଉଛି ରହୁଛି ସେ। ତେଣୁ ମୁଁ କହିବି ସିଏ ଘରେ ରହିବ।
ଓହୋ ଭାଇ, ତମେ କିଛି ବୁଝୁନ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଶୀତଲ ଏ ଘରେ ରହିଲେ ମୋର ପ୍ରୋବ୍ଲେମ ହଉଛି, ଆମ ଘରେ ସମସ୍ତଙ୍କର ପ୍ରୋବ୍ଲେମ ହଉଛି। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ, ଶୀତଲ ଏ ଘରେ ରହିବେନି। ଆଉ ହଁ, କ'ଣ କହିଲ ତମେ? କ'ଣ କହିଲ? କି ଭାଗ କଥା ତମେ କହିଲ? ଏ ଘରେ ମୁଁ ବି ସେୟାର ଦଉଛି, କିଏ କ'ଣ ଖାଇଲା କିଏ କ'ଣ ନେଲା ସେ କଥା ତମେ ମୁଣ୍ଡ ଖେଳାଉନି। ତମେ ସେ କଥା ଭାବ, ଶୀତଲ କୋଉଠି ରହିବେ ସେ ବ୍ୟବସ୍ଥା ତମେ କର।
ଓହୋ, ତମେ କାହିଁକି ଏମିତି କଥା କହୁଛ? ଏଠି ତ ଜେଜେମା ଅଛନ୍ତି ନା, ଯାହା କହିବା କଥା ସିଏ କହିବେନି?
ମଧୁ, ତମେ ଚୁପ୍ ରୁହ, ତମେ କିଛି ବି କୁହନି। ଆଜି ମୁଁ କହିବି ସମସ୍ତେ ଶୁଣିବେ। ଜେଜେମା, ତମର ଯାହା ବି ନିଷ୍ପତ୍ତି ନେବାର ଅଛି ନିଅ, ଶୀତଲ ଏ ଘର ରହିବେନି ବାସ୍।
ଏ ତୁ ନିଜକୁ କ'ଣ ବୋଲି ଭାବୁଛୁ କିରେ? ହଁ, ତୁ ଆମକୁ ଏ ଘରୁ କାଢିଦେବ ବସୁଛୁ? ମାନସ, ଆଉ ପଦେ ଯଦି କଥା କହିବୁ ଗୋଟେ ଜାବଡା ମାରି ତୋ ଦାନ୍ତ ବାହାର କରିଦେବି।
କ'ଣ କହିଲ? କ'ଣ କହିଲ ଭାଇ? ମତେ ଜାବଡା ମାରି ମୋ ଦାନ୍ତ ଭାଙ୍ଗିଦବ? ହଁ, ଦେଖ ଭାଇ, ମୋ ମୁଣ୍ଡ ବହୁତ ଜୋର ଗରମ ଅଛି, ମୁଁ ନହେଲେ ଏପଟ ସେପଟ କିଛି ଜୋର କରିଦେବି।
ମନୁ, ମନୁ ରହ ଧନ, ଧନ ତୁ ସେମିତି ହନା ବାବା,
କ'ଣ କହିଲୁ ତୁ? ହଁ, ମୋ ଉପରୁ ହାତ ଉଠେଇବୁ? ତୋ ବଡ଼ ଭାଇ ଉପରୁ ହାତ ଉଠେଇବୁ? ଓହୋ, ଆଜିକା ଡେଟ୍ରେ ଏତେ ବଡ଼ ହେଇଗଲଣି ଯେ ତୋ ବଡ଼ ଭାଇ ଉପରୁ ହାତ ଉଠେଇ ବସିଲୁଣି। ଆଚ୍ଛା ଠିକ ଅଛି, ମାର ମତେ, ମାର।
ଭାଇ, ତମେ ସେମିତି ସିଚୁଏସନ କ୍ରିଏଟ କରୁଛ।
ହେଲା, ମୁଁ ସିଚୁଏସନ କ୍ରିଏଟ୍ କରୁଛି? ଠିକ ଅଛି, ମାର ମତେ। ଆରେ ମାର କହୁଛି। କ'ଣ ହେଲା? ଆରେ ମାରୁନୁ?
ଭାଇ, ତମେ ମତେ ରଗାଉନି।
ତାହେଲେ ମାର ମତେ। ଆରେ ମାର ନା, ମୁଁ ବି ଦେଖିବି ତୁ ଆଜି ମୋର କ'ଣ କରିବୁ।
ଭାଇ, ମୁଁ କହୁଛି ରଗାଉନି ମତେ।
ଆରେ ମାର ମତେ।
ଭାଇ, ରଗାଉନି ମତେ।
ମାର। ତମେ ସାମ୍ନାରୁ ହଟିଯାଅ ଦାଦା, ଆଜି ମୁଁ ଦେଖିବି ମୋର କ'ଣ କରିବ। ଆଜି ଏପଟ ନହେଲେ ସେପଟ।
ଭାଇ, ତମେ ମତେ ରଗାଉନି, ନହେଲେ ମୁଁ ଇଟାର ଜମା ପଥରରେ ଦେବି।
ଓହୋ, ତମେ ଏମିତି ଛୋଟ ଛୁଆଙ୍କ ପରିକା ତ ବିହେଭ କରନି।
ମଧୁ, ମଧୁ, ମୁଁ କିଛି ସେମିତି ବିହେଭ କରୁନି, ମତେ ଏମିତି ବିହେଭ କରିବା ପାଇଁ ବାଧ୍ୟ କରାଯାଉଛି।
ହଁ ହଁ, ବାହାଘର ପରେ ତୁ କେମିତି ବିହେଭ କରୁଛୁ ସେ କଥା ସମସ୍ତଙ୍କୁ ଜଣା। ପୁରାପୁରି ବଦଳି ଗଲୁଣୁ ତୁ।
ହଁ ହଁ ଭାଇ, ମୁଁ ବଦଳି ଯାଇଥାଇପାରେ, କିନ୍ତୁ ତମ ଭଳିଆ ଅନ୍ୟାୟକୁ ସପୋର୍ଟ କରୁନି।
ଆରେ ଆରେ, ଚୁପ୍ ରୁହ। କଣ ହଉଛି ଏସବୁ? ସ୍ୱୟଂ କଣ କରୁଛୁ ତୁ?
ଜେଜେମା, ତମେ ସବୁବେଳେ ଖାଲି ମତେ କହୁଥିବ, ମାନସକୁ କିଛି ବି କହିବନି। କାଇଁ, ମୁଁ କଣ ଏଠି ଶସ୍ତା ପଡ଼ିଛି? ବାପା।
ଚୁପ୍ କର। ଶୁଣ ସ୍ୱୟଂ, ବାପା ହିସାବରେ ମୁଁ କେବଳ ତୋତେ ଅଟକେଇ ପାରିବି, ଆଉ କିଛି କରିପାରିବିନି। ମୁଁ ଜାଣିଛି ଏ ଘରେ ଆଗକୁ ଆହୁରି ବହୁତ ବଡ଼ ବଡ଼ ଘଟଣା ଘଟିବ। କିଏ କ'ଣ ଖାଇଲା, କୋଉଠି ଖାଇଲା, କେମିତି ଖାଇଲା, ଏମିତି ବହୁତ ଛୋଟ ଛୋଟ କଥାକୁ ନେଇକି ପରସ୍ପର ଭିତରେ ସନ୍ଦେହ ଦେଖାଦେବ। ତେଣୁ ଭଲ ହବ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏସବୁ ଘଟଣା ଘଟିବା ଆଗରୁ ଏ ଘରକୁ ଭାଗ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବଞ୍ଚିଥିଲା ଯାଏ ଏ କଥା ଯେମିତି ତମେ ମାନେ କେହି ମୁହଁରେ ନ ଧର, ନହେଲେ ମୋ ମଲା ମୁହଁ ଦେଖିବ। ଆଉ ଥରେ ଯଦି କିଏ ଏ ଘର ଭାଗ ହବା କଥା ଭାବିବ, ତାହେଲେ ସେ ନିଜେ ଏ ଘରୁ ବାହାରି ଯିବ।
କାଇଁ, ଏ ଘର କ'ଣ ତମେ ମା ତମ ବାପ ଘରୁ ଯୌତୁକରେ ଆଣିଥିଲ?
ତୁ ଏତେ ବଡ କଥା ମୋ ଆଗରେ କହିପାରିଲୁ? ଏମିତି କହିବା ଆଗରୁ ତୁ ଥରେ ଚିନ୍ତା କଲୁନି ଏ କଥା ଶୁଣିଲେ ତୋ ମାକୁ କେତେ କଷ୍ଟ ହବ, କେତେ ବାଧିବ।
ଜେଜେମା, ଜେଜେମା, ଜେଜେମା ଠିକ, ତମେ ଡକ୍ଟରଙ୍କୁ ଡାକିଦିଅ। ବାବା, ଭାଇ, ଚାଲନ୍ତୁ ଆମେ ଜେଜେମାକୁ ରୁମକୁ ନେଇଯିବା।
ଆସନ୍ତୁ ଆସନ୍ତୁ ଡକ୍ଟର ବାବା, ଡକ୍ଟର
ଭଲ ହେଲା ଡକ୍ଟର ଆପଣ ଆସିଗଲେ, ଏପଟେ ଆସନ୍ତୁ।
ମାଉସୀ, ପୁଣି କ'ଣ ହେଲା? ପୁଣି କି ପ୍ରୋବ୍ଲେମ ବାହାରି ପଡ଼ିଲା? ଟିକେ ହାତ ଦେଖେଇଲେ।
ମା, ହାତ ଟିକେ ଆଗକୁ କର।
ଦିଅନ୍ତୁ ଦିଅନ୍ତୁ। ମାଉସୀ, ଆପଣଙ୍କର ଚେଷ୍ଟ ପେନ୍ କମିଛି ନା ନାହିଁ?
ଥାଉ, ମୋର ଚିକିତ୍ସା କରିବା ଦରକାର ନାହିଁ, ଆପଣ ଯାଆନ୍ତୁ।
ଜେଜେମା, ଆପଣ ପ୍ଲିଜ୍ ରାଗନ୍ତୁନି ନା। ଡକ୍ଟର ବି ଆପଣଙ୍କୁ ସେଇ କଥା ହିଁ କହିବେ। ଆଉ ତା ଛଡ଼ା ମୁଁ ଆପଣଙ୍କୁ ମନା କରୁଛି, ଆପଣ ଝଗଡ଼ା ମଝିରେ ପଶନ୍ତୁନି, ନହେଲେ ଆପଣଙ୍କ ପ୍ରେସର ବଢ଼ିଯିବ। କିନ୍ତୁ ଆପଣ ମୋ କଥା ଶୁଣିଲେନି। ସାର୍, ଜେଜେମାଙ୍କୁ କ'ଣ ହସ୍ପିଟାଲ ନେବାକୁ ପଡ଼ିବ?
ନା, ହସ୍ପିଟାଲ ନେବା ଆଦୌ ଦରକାର ନାହିଁ। ମୁଁ କିଛି ଟେଷ୍ଟ ଆଉ ମେଡ଼ିସିନ ଲେଖିଦେଇଛି, ସବୁ ଠିକ୍ ହେଇଯିବ।
ଭାଇ, ତମେ ମାଙ୍କ ଆଗରେ ଘରକୁ ଭାଗ କରିବା କଥା କହିବାଟା ଉଚିତ ହେଲାନି, ଜମା ଠିକ ହେଲାନି। ଭଲ ଭାବେ ଜାଣିଛ ଭରଦ୍ୱାଜ ଫ୍ୟାମିଲିକୁ ଅଲଗା ହେବାର ମା ଦେଖିପାରିବେନି। ତା ଛଡ଼ା ତାଙ୍କର ସ୍ୱପ୍ନ ଯେ ଆମେ ସମସ୍ତେ କେମିତି ଏକାଠି ରହିବା, ଏକାଠି ହସିବା। ଏତେ କଥା ଜାଣିଲା ପରେ ବି ତମେ କେମିତି କହିପାରିଲ ଭାଇ ଏ କଥା?
ଗୋଟେ ଛାତ ତଳେ ରହିଲେ କି ଗୋଟେ ରୋଷେଇରେ ଖାଇଲେ ଏକାଠି ରହନ୍ତି ବୋଲି କିଛି ମାନେ ନାହିଁ। ପରିବାର ଭିତରେ ସମସ୍ତଙ୍କର ମନ ମିଳିବା ଦରକାର। ଦେଖିଲୁ ତ ଆଜି ମାନସ କେମିତି ତା ବଡ଼ ଭାଇ ଉପରକୁ ହାତ ଉଠିବା ପର୍ଯ୍ୟନ୍ତ କଥା ଚାଲିଗଲା। ଆମେ ସମସ୍ତେ ଏକାଠି ରହିବା, ଏଇ ଯେଉଁ ସ୍ୱପ୍ନ ମା ଦେଖୁଛନ୍ତି ସେଇଟା ଖାଲି ମିଛ ସ୍ୱପ୍ନ। ମୁଁ ଜାଣିଛି ସେ ସ୍ୱପ୍ନ ତାଙ୍କର ପୂରଣ ହେବନି। ତେଣୁ ମା ବଞ୍ଚିଥିବା ଅବସ୍ଥାରେ ଏହାର ଗୋଟେ କିଛି ଫାଇନାଲ ଡିସିସନ୍ ହେବା ଦରକାର। ମତ ଅଲଗା ହେଲା ଚଳିବ, ମନ ଅଲଗା ହେଲେ ବାନ୍ଧିକି ରଖିପାରିବୁ? କେତେଦିନ ରଖିବୁ? ତେଣୁ ମୁଁ କିଛି ଭୁଲ କହିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପ୍ରଥମେ ଆମର ଆଜିର ଗେଷ୍ଟ ଜଜ୍ ପୁପି ଭାଇଙ୍କୁ ପଚାରିବି, ତ ଆପଣଙ୍କୁ ଏଇ ଗୀତଟା କେମିତି ଲାଗିଲା?
ଏଣ୍ଟରଟେନିଂ ଥିଲା ଇଏ ମଞ୍ଚ ସେୟା ଆଣ୍ଡ ଆକ୍ଚୁଆଲି ଏଣ୍ଟରଟେନିଂ। ଆପଣଙ୍କ ଭିତରେ ଗୋଟେ ସ୍ପାର୍କ କିନ୍ତୁ ଅଛି, ସେଇ ସ୍ପାର୍କଟାକୁ ଧରିକି ରଖିବ।
Thank you sir.
God bless you.
Rupashree.
Yes ma'am.
ଯାହା ବି କୁହ, ମଜା ଲାଗିଲା ଶୁଣିବା ପାଇଁ କି, ଯେହେତୁ ଅଡିଓ ବହୁତ ଷ୍ଟ୍ରଙ୍ଗ ଥିଲା, ତମେ ଦେଖାଯାଉଥିଲ ବହୁତ ଭଲ, ଆଜ୍ ଅ ପରଫର୍ମର ତମେ ବହୁତ ବଢିଆ ପରଫର୍ମ କରୁଥିଲ।
Thank you.
ଚେଷ୍ଟା ଭଲ ଥିଲା, ସୁନ୍ଦର ଶୁଣାଗଲା, ସେଇଟା ହେଉଛି ସବୁଠୁ ବଡ଼ କଥା।
Thank you.
God bless.
Performance ମତେ ବହୁତ ଭଲ ଲାଗିଲା, ସମସ୍ତେ ତ ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ଦେଲେ। ସବୁଠୁ ଭଲ ଲାଗିଲା ତମେ ଗୀତକୁ ବହୁତ ବଢିଆ ସେ ଏନ୍ଜୟ କରୁଥିଲ।
Thank you ma'am.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତିସ୍ମିତା ପାଇଁ ଗୋଟେ ଜୋରଦାର ତାଳି। ତ ଶ୍ରୁତିସ୍ମିତା, ଏଇ ଯୋଉ ସୁନ୍ଦର ଆଉଟଫିଟଟି ପିନ୍ଧିଛ, ତାକୁ ମ୍ୟାଚ୍ କଲା ଭଳିଆ ସୁନ୍ଦର ଅଳଙ୍କାର ଏବଂ ଆଭୂଷଣ ପିନ୍ଧିଛ, ସେଇ ସବୁ ପିନ୍ଧିବାଟା କେତେ ଦୂର ସଫଳ ହେଲା ବୋଲି ତମକୁ ଲାଗୁଛି?
ଟ୍ରାଏ କରିଛି, ଦେନ୍ ଯାହା ଜଜେସ୍।
ଏବେଠୁ ଏତେ ନର୍ଭସ ହୁଅନି, ମତେ ନର୍ଭସ ଲାଗୁଛି ପୁରା ଢୋକିକି ଯିବ। ଟ୍ରାଏ କରିଛି ଜଜେସ୍ ମାନଙ୍କୁ, ଇଏ କଣ? ଆମ ଜଜେସ୍ ମାନେ କେତେ ଫ୍ରେଣ୍ଡଲି ଆଉ ହେଲେ ତମେ ନର୍ଭସ ହବନି କହିଲ? ଢୋକି ଦିଅ, ସେପଟ ଢୋକିଦେଲ, ବାସ୍। କଣ ଢୋକୁଛ? ସମୁଦ୍ର ବି ଆଉ ଲହଡି ଛାଡିବନି ମ।
ତାପରେ ବାନ୍ତି କରିବ।
ଓ ହଉ, ସିଏ ବି ଉଲ୍ଟା ଢୋକିଲା ଛାଡ଼ିଲା, ଢୋକିଲା ଛାଡ଼ିଲା, ଓ ଛାଡ଼ିଲା। ନା ନା, ସେଇଟା ହଉନି ତମ। ଦେଖ, ଏମିତି ଢୋକିଲ ତ ଏଇଠି ଲକ୍ କଲ, ଏଇଠି ଛାଡ଼ିଦବ। ହଁ, ମୁଁ ଶିଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ ରାଗିଣୀ, ସିଏ ବି ବୁଝିଗଲା ଆମେ କୋଉ ଖାନଦାନ ଝିଅ। ସେଇଥିପାଇଁ ତ ଆମ ପରିଶ୍ରମ ଦେଖି ତା ମନ ବି ବଦଳିଗଲା।
ସନ୍ଧ୍ୟା, ତମେ ବହୁତ ଇନୋସେଣ୍ଟ। ୟାର ଏମିତି ସମସ୍ତଙ୍କ ଆଗରେ ପ୍ରଶଂସା କରିବାଟା ମୋତେ କାହିଁକି ବିପଦର ଘଣ୍ଟି ପରିକା ଲାଗୁଛି। ସେ ସମସ୍ତଙ୍କ ଆଗରେ ଏଇଥିପାଇଁ ଆମକୁ ପ୍ରଶଂସା କରୁଛି, କାରଣ ତା ପଛରେ ତାର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି, ଆଉ ସିଏ ଚାହୁଁଛି କେମିତି ଆମେମାନେ କେୟାରଫୁଲ୍ ନ ରହିବୁ।
ଏବେ ସିଏ ଚାହିଁଲେ ବି କିଛି ବି କରିପାରିବନି, କାହିଁକି ନା ତମ ପରଫର୍ମାନ୍ସ ଓଭର ହେଇସାରିଛି। ଏବେ ସେ ବିଷୟରେ ଅଧିକା ଭାବନି, ଅଲଗା ପ୍ରୋଗ୍ରାମ ଏନ୍ଜୟ କର। ଏବେ ଆମ ଲେକ୍ଚରର ମାନଙ୍କର ପରଫର୍ମାନ୍ସ ଷ୍ଟାର୍ଟ ହବ।
ପ୍ରତ୍ୟୁଷ ସାର୍ ଥିଲେ ଆଜି ସିଏ ବି ପରଫର୍ମ କରିଥାନ୍ତେ, କେତେ ବଢ଼ିଆ ହେଇଥାନ୍ତା।
ହେଲେ ଅନ୍ତରା, ସୁଲଗ୍ନା ଆଜି ଗୋଟେ ବହୁତ ଭଲ କାମ କରିଛନ୍ତି, ପ୍ରତ୍ୟୁଷଙ୍କୁ ଆସିବାରୁ ଅଟକେଇ ଦେଇଛନ୍ତି। ନହେଲେ ପ୍ରତ୍ୟୁଷଙ୍କର ସେ ଡ୍ୟାନ୍ସ ଦେଖିକି ସବୁକିଛି ବରଦାସ୍ତ କରିବାକୁ ପଡ଼ିଥାନ୍ତା, ଆଉ ତାଳି ବି ମାରିବାକୁ ପଡ଼ିଥାନ୍ତା। ଗଡ୍ ସେକ୍ ସେମିତି ହେଲାନି। ଓ ହେଲା, ସେତିକି ଥାଉ। ଫଟୋ ଉଠେଇବା, ଉଠେଇବନି? ଅନ୍ତରା, ଫଟୋ।
ଆମେ ଫଟୋ ଉଠେଇବା ଚାଲ।
ଏ ପର୍ଯ୍ୟନ୍ତ ଆମେ ଦେଖିଲେ ଆମ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସ। ଏବେ ଦେଖିବା ଆମ ଶିକ୍ଷକ ମାନେ ଆମ ପ୍ରଫେସର
ଆଣ୍ଡ ଲେକ୍ଚରର୍ସଙ୍କ ପରଫର୍ମାନ୍ସ।
କିନ୍ତୁ ତା ପୂର୍ବରୁ ଆମ କଲେଜର ମିଷ୍ଟର ଆଣ୍ଡ ମିସ୍ ପାର୍ଟିସିପେଟକୁ ପ୍ରସ୍ତୁତ ରହିବା ପାଇଁ କହିବି। ଏଇଟା ହବ ଆଜିର last and most iconic show of the day. ଆଜିର ପାର୍ଟିସିପେଟ୍ ହେଲେ କାଦମ୍ବିନୀ ମିଶ୍ର, ମଧୁଲତା ଦାସ ଏବଂ ଚୌଧୁରୀ ସନ୍ଧ୍ୟାଧରା ଦାସ।
ସନ୍ଧ୍ୟା, ତମ ନାଁ ଆନାଉନ୍ସ ହେଲା ନା?
ହଁ, ସୁଲଗ୍ନା ତ ସନ୍ଧ୍ୟା ନା ଆନାଉନ୍ସ କଲା।
Wow, that's nice.
O wow, ଆଜିର ଅଡିଏନ୍ସ ମାନେ ସନ୍ଧ୍ୟାକୁ ରାମ୍ପରେ ଦେଖିବାକୁ ୱେଟ୍ କରିବେ। ମୁଁ କହିଛି ସିଏ ହେଉଛନ୍ତି ଆଜିର ଷ୍ଟାର, କିନ୍ତୁ ତାଙ୍କୁ କ୍ୟାଟ୍ ୱାକ୍ରେ ଦେଖିବାକୁ ହେଲେ ଆପଣମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆସୁଛନ୍ତି ପ୍ରଫେସର ମିସ୍ ଜୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ହାୱା ନିକଲ ଗଇ? ବୁଝିପାରୁଛି, ତ ମୋଠୁ ଅଧିକ ତୋ ଭଉଣୀକୁ ଜାଣିଛୁ, ସେ କେତେ ବୋକି ଆଉ କେତେ ମୂର୍ଖ। ଡ୍ୟାନ୍ସରେ ସେ ସିନା ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଲା, କାରଣ ତୁ ତା ପାଖରେ ଥିଲୁ, ନହେଲେ ତ ତା ପାଖରେ କିଛି ଚାର୍ମ ହିଁ ନାହିଁ। ଏଠି ତ ତୁ ରହିବୁନୁ, ଏବେ ସମସ୍ତେ ଦେଖିବେ ତୋ ଭଉଣୀ କେତେ ଟ୍ୟାଲେଣ୍ଟେଡ।
ମୋର ନା ତମ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ତମେ ନା କୋଉ ଗୋଟେ ଭଲ ସାଇକାଟ୍ରିଷ୍ଟ ସାଙ୍ଗରେ ଦେଖା କର। ଏତେ କମ୍ ଏଜ୍ରୁ, ମାନେ ଏତେ ୟଙ୍ଗ ଏଜ୍ରୁ ତମେ ଏମିତି ଯୋଉ ସାଡିଷ୍ଟ ଭଳି ହଉନ, କେବଳ ଗୋଟେ ସାଇକାଟ୍ରିଷ୍ଟ ହିଁ ତମକୁ ଠିକ୍ କରିପାରିବ, ଆଉ ଏମିତି କ୍ରୁଆଲିଟି କାମ ଗୋଟେ ସାଡିଷ୍ଟ ହିଁ କରିପାରିବ। By the way, I don't understand, Sandhya ତମର କ'ଣ କ୍ଷତି କରିଛନ୍ତି? ହଁ।
ମୋ ସାଙ୍ଗରେ ପଙ୍ଗା ନେଉଥିବା ଚରିତ୍ରମାନେ ମୋର ପସନ୍ଦ ନୁହନ୍ତି। ଯଦି କିଏ ମୋ ସାଙ୍ଗରେ ପଙ୍ଗା ନେଲା, ତାହେଲେ ତାକୁ ତାର ଅରିଜିନାଲ ଜାଗାଟା ଦେଖେଇବା ହେଉଛି ମୋ ଦାୟିତ୍ୱ। ଏବେ ପୁରା କଲେଜ ଦେଖିବ ତୋ ଭଉଣୀ ଗୋଟେ ମୂର୍ଖ ବୋକି ଝିଅ।
ସୁଲଗ୍ନା।
ଚିଲେଇଲେ କିଛି ଫରକ ପଡ଼ିବନି, ଏଇଟା ହିଁ ରିଆଲିଟି। ଦେଖ ଦେଖ, ତମ ଭଉଣୀ କେମିତି ନର୍ଭସ୍ ହେଲେଣି। ବିଚାରୀକୁ ଦେଖିକି ନା ମତେ ଭାରି ଦୟା ଆସୁଛି। ହଉ ହଉ, ଠିକ ଅଛି, ମୁଁ ତାହେଲେ ତା ନାଁଟା କାଟି ଦଉଛି। ହେଲେ ସେଥିପାଇଁ ତତେ କିଛି କରିବାକୁ ପଡ଼ିବ। କ'ଣ ରାଜି?
ସବୁ ଭୁଲ ମୋର। ସୁଲଗ୍ନା ସହିତ ମୋର ଝଗଡ଼ା କରିବାର ନଥିଲା। ସିଏ ଏ କଲେଜରେ ବହୁତ ପପୁଲାର, ସିଏ ବହୁତ ପାରିବାର, ମୁଁ ତା ଆଗରେ କିଛି ବି ନୁହଁ। ମୁଁ କିଛି ବି କରିପାରିବିନି ରାଗିଣୀ, ମୁଁ କିଛି କରିପାରିବିନି।
ସନ୍ଧ୍ୟା, ତମେ ନିଜକୁ ଛୋଟ ଭାବିବା ବନ୍ଦ କର। ତମେ କ'ଣ ସେଇଟା ସମସ୍ତେ ଦେଖି ସାରିଛନ୍ତି। ତମେ ଚ୍ୟାଲେଞ୍ଜ ଜିତି ବି ସାରିଛ, ଖାଲି ଜିତିନ, ଷ୍ଟାଣ୍ଡିଂ ଓଭେସନ ପାଇଛ।
ସେଇଟା ତମ ପାଇଁ।
ଜମା ନୁହଁ। ତମେ ଯଦି ସେ ଗୀତ ଗାଇନଥାନ୍ତ ତାହେଲେ କିଛି ବି ହେଇପାରିନଥାନ୍ତା। ସବୁ କିଛି ସମ୍ଭବ ହେଇଛି ତମ ପାଇଁ, ତମ ସପୋର୍ଟ ପାଇଁ, ଆଉ କିଛି ବି ନୁହଁ।
ତମେମାନେ ପ୍ରସ୍ତୁତ ତ? 15 ମିନିଟ୍ ପରେ ଶୋ ଆରମ୍ଭ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Susmita madam, Susmita madam, କ'ଣ ହେଇଛି? ବହୁତ ରକ୍ତ ବାହାରୁଛି। ରୁହନ୍ତୁ, ଆପଣ ଜମା ବି ଚିନ୍ତା କରନ୍ତୁନି, କିଛି ବି ହେବନି।
ସୁସ୍ମିତା ସେନାପତି।
ଏସବୁ କ'ଣ ପ୍ରିୟା?
ସେଇ କଥା ମୁଁ ବି ତମକୁ ପଚାରୁଛି, କ'ଣ ଏସବୁ?
ଦେଖ ପ୍ରିୟା, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଆକ୍ଚୁଆଲି କିଛି ଟାଇମ୍ ପୂର୍ବରୁ କିଛି ଲୋକ ମୋ ଘରେ ଘେରାଉ କରିଥିଲେ, ବହୁତ ପାଟିତୁଣ୍ଡ କରିଛନ୍ତି। ଆଉ ତାଙ୍କ ଭିତରୁ ଜଣେ ମୋ ମୁଣ୍ଡରେ ଠେଙ୍ଗା ମାରିଲା ଆଉ ମୋ ମୁଣ୍ଡ ଫାଟିଗଲା। ସେଇଠି ବିଷ୍ଣୁ ବି ଥିଲେ, ଆଉ ସିଏ ତ ସେମିତି ନୁହନ୍ତି କିଏ ବିପଦରେ ପଡ଼ିଛି ଦେଖି ଚୁପ୍ ରହିବେ। ଆଉ ସିଏ ତ ଜଣେ ଭଲ ମଣିଷ ନା, ଆଉ ଆଜ୍ ଅ ଭଲ ମଣିଷ ସିଏ ସମସ୍ତଙ୍କୁ ହେଲ୍ପ କରନ୍ତି, ତ ସିଏ ମୋତେ ବି ଟିକେ ହେଲ୍ପ କଲେ, ଆଉ କିଛି ବି ନୁହଁ।
ମୁଁ ସେ ବିଷୟରେ କିଛି ବି ପଚାରୁନି ମିସ୍ ସୁସ୍ମିତା। ତା ଛଡ଼ା ବିଷ୍ଣୁଙ୍କ କ୍ୟାରେକ୍ଟର ଉପରେ ସଫେଇ ଦେବା ତମର କିଛି ବି ଦରକାର ନାହିଁ, କାହିଁକି ନା ତମଠୁ ବେଟର ମୁଁ ତାଙ୍କୁ ଜାଣିଛି। ମୁଁ ତ ଏଠିକି କେବଳ ଏଇଆ କହିବାକୁ ଆସିଥିଲି, ନରେନ୍ଦ୍ର ପାତ୍ର କାଲି ରାତିରୁ ଗାୟବ, ତାଙ୍କର କୌଣସି ଖୋଜ ଖବର ନାହିଁ।
ନରେନ୍ଦ୍ର ପାତ୍ର ସିଏ କିଏ? ଆପଣ କୋଉ ନରେନ୍ଦ୍ର ପାତ୍ର ବିଷୟରେ କହୁଛନ୍ତି?
ସେଇ ନରେନ୍ଦ୍ର ପାତ୍ର ଯିଏ ଗୋଟେ NGO ଚଲାନ୍ତି, ସିଏ ବି ତମର ଯେଉଁ ରିସୋର୍ଟ ଖୋଲିବାକୁ ଯାଉଛି ତାକୁ ନେଇ ଅଭିଯୋଗ କରିବା ପାଇଁ କାଲି ସେ ମୋ ଅଫିସକୁ ଆସିଥିଲେ। ଆଉ ସିଏ ଏଇ ଅଭିଯୋଗ କରିଥିଲେ ଯେ ତମର ଯେଉଁ ଜାଗାରେ ରିସୋର୍ଟ ତିଆରି ହେଉଛି ସେଇ ଜାଗାଟା ଗୋଟେ ଚାଷ ଜମି ଆଉ ଜଙ୍ଗଲ ଜମି। କାଲି ବି ଶେଷ ଥର ପାଇଁ ସେ ତମ ଘରକୁ ଆସିବା ଦେଖାଯାଇଛି, ଆଉ ତା ପରଠୁ ସେ ଗାୟବ ଅଛନ୍ତି।
ସିଏ ଯଦି ଗାୟବ, ଏଥିରେ ମୁଁ କ'ଣ କରିପାରିବି? ତମେ ମୋତେ କାହିଁ କହୁଛ ସେ କଥା?
ତମକୁ ଏବେ ସେ ବିଷୟରେ ପଚରା ଉଚରା କରିବା ପାଇଁ ପୋଲିସ ଷ୍ଟେସନ ଯିବାକୁ ହବ।
ହ୍ୱାଟ୍? ନାଇଁ, ମୁଁ ଯିବିନି। ତମେ ଏମିତି କେମିତି ମୋତେ ପୋଲିସ ଷ୍ଟେସନ ନେଇଯିବ ବୋଲି କହୁଛ? କିଏ ଯଦି ଗାୟବ ହେଲା ସେଥିରେ ମୋର କ'ଣ ସମ୍ପର୍କ?
ସେଇଥିପାଇଁ ତ କହିଲି, ସେ ବିଷୟରେ ତମକୁ ପଚରା ଉଚରା କରିବା ପାଇଁ ତମକୁ ଏବେ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବା ପାଇଁ ହବ। ମିଷ୍ଟର ରାଜବୀର, ୟାଙ୍କୁ ସାଙ୍ଗରେ ନେଇ ହସ୍ପିଟାଲ ଯାଆନ୍ତୁ। ହସ୍ପିଟାଲରେ ୟାଙ୍କର ବ୍ୟାଣ୍ଡେଜ୍ କରି ସିଧା ପୋଲିସ ଷ୍ଟେସନ ନେଇକି ଯିବେ। ମୁଁ ବି ସେଠିକି ଯାଉଛି।
Okay ma'am.
Priya, ତମେ ଭୁଲ କରୁଛ।
ବିଷ୍ଣୁ, ପ୍ଲିଜ୍ ମୋତେ ଏବେ ମୋ କାମ କରିବା ପାଇଁ ଦିଅ। ତା ଛଡ଼ା ଏ କେସ୍ ଏବେ କେବଳ ନରେନ୍ଦ୍ର ପାତ୍ର ଗାୟବ ହେବା କଥାକୁ ନେଇ, କିନ୍ତୁ ସତରେ ଯଦି ୟାଙ୍କ ରିସର୍ଟ କୌଣସି ଚାଷ ଜମି କି ଜଙ୍ଗଲ ଜମିରେ ତିଆରି ହେଉଥାଏ, ତାହେଲେ ସେଥିପାଇଁ ଅଲଗା କେସ୍ ଫାଇଲ୍ ହେବ। ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘର ଘର ଖେଳିବା? ଘର ଘର ସେଇଟା କି ଖେଳ? ମାନେ ତମେ ହଉଛ ପାପା, ମୁଁ ହଉଛି ମାମା। ପାପା ମାମା ଯେମିତି କଥା ହୁଅନ୍ତି ସେମିତି ଆମେ କଥାବାର୍ତ୍ତା ହେବା। ହଉ ଚାଲ ଖେଳିବା। ରୁହ ରୁହ ରୁହ, ମୁଁ ଟିକେ ଆସେ। ଆରେ କି ଟିକେ ପାଣି ଦିଅ। ହଉ ହଉ, ଥାଉ ଥାଉ, ପରେ ଦବା। ପ୍ରିୟା, ତମେ ସବୁ କଣ ପାଇଁ କରୁଛ? ତମର କଣ ମୋ ଉପରେ ଭରସା ନାହିଁ? ପ୍ଲିଜ ବିଷ୍ଣୁ, ସେମିତି କୁହନି। ତମ ଉପରେ ମୋର ଭରସା ଅଛି, ତମେ ସେମିତି କୁହନି। ତମେ ବୁଝିବାକୁ ଚେଷ୍ଟା କର। ତମେ ଏମିତି ଆଉ ମତେ ବୁଝାଅନି। ଆଜିଠୁ ତମର ମୋର କଟି। ରୁହ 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 ରୁହ, ମାମା ବାପାଙ୍କ ଭିତରେ ତ କଟି ଆଉ ନାହିଁ, ସେମାନେ ତ ଫ୍ରେଣ୍ଡ ହେଇଗଲେଣି, ଭଲସେ କଥାବାର୍ତ୍ତା ବି ହଉଛନ୍ତି। ତମେ ଆଉ କିଛି କୁହ। ହଉ ଠିକ ଅଛି, ଆଜିକାଲି ସେ କଣ କଥା ହଉଛନ୍ତି ମୁଁ ଟିକେ ଭାବେ। ଆରେ ମାମା, ତମେ ଆସିଗଲ? ପାପା କାହାନ୍ତି?
ଅଂଶୁ, ବାପା କୁଆଡ଼େ ବାହାରେ ଗୋଟେ କାମରେ ଯାଇଛନ୍ତି, ସିଏ ଆସିଲା ବେଳକୁ ଟିକେ ଲେଟ୍ ହବ। ଏବେ ତ ତୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ତୁ ଏଇଠି ରହ, ମୁଁ ତୋ ମେଡ଼ିସିନଟା ନେଇକି ଆସୁଛି। ନେ ଅଂଶୁ, ମେଡ଼ିସିନ ଖାଇଦେ।
ନାଇଁ, ମୁଁ ମେଡିସିନ ଖାଇବିନି। ଆଗ ପାପା ଆସନ୍ତୁ, ତାଙ୍କ ହାତରୁ ମେଡିସିନ ଖାଇବି।
ଅଂଶୁ, ତତେ ମୁଁ ସବୁବେଳେ କହିଛି ନା, ମୋ ଆଗରେ ଜମା ଏମିତି ଜିଦି କରିବୁନି।
ହଁ ଝୁମାଇ ଠିକ କହିଛନ୍ତି, ମେଡିସିନ ଖାଇନିଅ। ମୁଁ କହିଲି ନା, ପାପା ଆସିବା ଆଗରୁ ମେଡିସିନ ଖାଇବିନି ମାନେ ଖାଇବିନି।
ଏଇ ତ ମୋ ଝିଅ ଡାକିଲେ ଆଉ ମୁଁ ଆସିଗଲି। ଏବେ ମୋ ଝିଅକୁ ତା ପାପା ଆଉ ମାମା ଦି ଜଣଙ୍କ ହାତରୁ ମେଡିସିନ ଖାଇବେ, ହେଲା? ଓକେ, ଏବେ ଏଇଠି ବସ। ଆଗ ମୋ ଝିଅ ତା ପାପା ହାତରୁ ମେଡିସିନ ଖାଇବ। ଏଇଟା ନା? ଆଗରେ ଆଗରେ ଆଗରେ। ଭଲ ଲାଗୁନି?
ପିତା।
ହଉ, ଏବେ ଆଉ ଗୋଟେ ମେଡିସିନ ତମ ମାମା ହାତରେ ଖାଇବ। କହିଦିଅ, ଆ କରିଦିଅ ମାମା। Good girls, high five, high five, high. ସାବାସ। ମୋ ଅଂଶୁ ସତରେ ବହୁତ ଭଲ।
ମାମା ବି ବହୁତ ଭଲ ନା ପାପା?
ହଁ, ତମ ମାମା ବି ବହୁତ ଭଲ। ଆଚ୍ଛା ମାମା, ଜାଣିଛ ତମ ପାଇଁ ମୋ ପାଖରେ ଗୋଟେ ଗିଫ୍ଟ ଅଛି।
କଣ?
ତା ପାପା ଗୋଟେ ଚକୋଲେଟ ଆଣିଛନ୍ତି।
ଚକଲେଟ! ଆଉ ମୋ ପାଇଁ ମୁଁ କଣ ତୁମ ଝିଅ ନୁହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, କ'ଣ ହେଲା? ତମେ ଏମିତି ଟେନସନରେ ଥିଲା ପରି ଲାଗୁଛ। କ'ଣ ଲେଖା ଅଛି ସେଥିରେ?
ମାନିନୀ,
ଆରେ ମା, କହନା, ଅଭି ତତେ କଣ ଦେଇଛି? ମାନିନୀ, କିଛି କହୁନୁ କାହିଁକି? ଅଭି ତତେ କଣ ଦେଇଛି?
ଏ ଯେ ମୋତେ ଡିଭୋର୍ସ ଦଉଛନ୍ତି।
ଅଭି, ଇଏ କଣ?
ତମେ ଠିକ ବୁଝୁଛ ମା, ସେଟା ଡିଭୋର୍ସ ପେପର। ମୁଁ ମାନିନୀକୁ ଡିଭୋର୍ସ ଦଉଛି।
ଆରେ ଆସୁ, ଏ କଥା ଶୁଣି ତ ମୋ ପେନ୍ ଫେନ୍ କୁଆଡ଼େ ଗାୟବ ହେଇଗଲା। ପଣ୍ଡିତ ନା ସତ କଥା କହୁଥିଲେ, ସେ ପେଚା ନା ଆମ ଘରକୁ ଶୁଭ ସଂକେତ ନେଇକି ଆସିଥିଲା।
ଅଭି, ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ ତୁ? କଣ ଏସବୁ ବେକାର କଥା କହୁଛୁ? ଅଭି, ତୁ କହିଦେ, ତୁ ମାନିନୀକୁ କହିଦେ ତୁ ତା ସହିତ ଥଟ୍ଟା କରୁଛୁ ବୋଲି।
ଇଏ ଥଟ୍ଟା ନୁହଁ ମା, ଏ ଡକୁମେଣ୍ଟ ସବୁ ଲିଗାଲ।
ଅଭି, ତୁ ମାନିନୀକୁ ଡିଭୋର୍ସ ଦେବା ପାଇଁ ସାହସ କଲୁ କେମିତି? ତୁ ତାହେଲେ ପୂଜା ପାଇଁ ଏଇଥିପାଇଁ ରାଜି ହେଇଯାଇଥିଲୁ? ଏଇଆ ଥିଲା ତୋ ମନ ଭିତରେ?
କାଇଁ ମା, ତମ ମାନିନୀ ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଜଣଙ୍କ ଜୀବନ ନେଇପାରିବେ, ଆଉ ମୁଁ ମୋ ଖୁସି ପାଇଁ ତାଙ୍କୁ ଛାଡ଼ି ପାରିବିନି? ମୁଁ ମାନିନୀଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି ମା। ଆଉ ଏ ଟପିକରେ ନା ତ ମୁଁ କାହାଠାରୁ କୌଣସି ପ୍ରଶ୍ନ ଶୁଣିବା ପାଇଁ ଚାହୁଁଛି, ନା ମୁଁ କାହାକୁ କିଛି ଉତ୍ତର ଦେବା ପାଇଁ ଚାହୁଁଛି। ମୁଁ ମୋ ଡିସିସନ ନେଇସାରିଛି।
ଏ ଯେ କଣ କହୁଛନ୍ତି ଆପଣ? ଆପଣ ଏମିତି କୁହନ୍ତୁନି, ଏତେ ବଡ଼ ଭୁଲ ଆପଣ କରିପାରିବେନି।
ଏ ଯେ ଆପଣ ଏତେ ବଡ଼ ଡିସିଜନ କିଛି ନ ଭାବି ନ ଚିନ୍ତି କେମିତି ନେଇପାରୁଛନ୍ତି? ଆପଣ ଏଟଲିଷ୍ଟ ମାନିନୀ ମାଙ୍କୁ ଗୋଟେ ସୁଯୋଗ ତ ଦିଅନ୍ତୁ।
ସାର୍, ପ୍ଲିଜ୍ ସାର୍, ପ୍ଲିଜ୍, ଏଇଟା କୋଉ ବିଜନେସ୍ ନୁହଁ, ଏଇଟା ଆପଣଙ୍କର ଜୀବନର ଫଇସଲା, ଆପଣଙ୍କର ବୈବାହିକ ଜୀବନର ଫଇସଲା। ପ୍ଲିଜ୍ ସାର୍, ଏମିତି ତରବର ହେଇ ଡିସିସନ୍ ନିଅନ୍ତୁନି ସାର୍।
ବାସ୍, ମୋର କାହା ଆଡଭାଇସ୍ ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅ, ସାଇନ୍ କର।
ମିଷ୍ଟର ଏଜେ, ସ୍ୱାମୀ ସ୍ତ୍ରୀର ସମ୍ପର୍କର ବନ୍ଧନରେ ଜଣେ ନାରୀ ଆଉ ପୁରୁଷ ସେତେବେଳେ ବାନ୍ଧି ହୁଅନ୍ତି ଯେତେବେଳେ ସେଥିରେ ସେ ଦି ଜଣଙ୍କର ସମ୍ମତି ଥାଏ, ଯେତେବେଳେ ସେ ଦି ଜଣ ନିଜ ଖୁସିରେ ସେ ସମ୍ପର୍କକୁ ସ୍ୱୀକାର କରନ୍ତି, ସେତେବେଳେ। ହୁଏତ ଆପଣଙ୍କୁ ଏ ସମ୍ପର୍କରୁ କିଛି ଖୁସି ନ ମିଳିଥାଇପାରେ, କିନ୍ତୁ ମତେ ଏ ସମ୍ପର୍କରୁ ସବୁ କିଛି ମିଳିଛି।
ମତେ ଏ ସମ୍ପର୍କରୁ ମୋ ଜୀବନ ମିଳିଛି, ମୋ ଭଲ ପାଇବା, ପରିବାର ସବୁ କିଛି ମିଳିଛି ମତେ। ତେଣୁ ମୁଁ ଏ ସମ୍ପର୍କକୁ ମୋ ଲାଇଫରୁ ଅଲଗା ହବାକୁ ଦେବିନି, କାହିଁକି ନା ଏ ସମ୍ପର୍କ ମୋ ପାଇଁ ଅମୂଲ୍ୟ, ଆଉ ମୁଁ ଏ ସମ୍ପର୍କର ସମ୍ମାନ ରଖିବି। ଆପଣ ତ ମୋତେ ଡିଭୋର୍ସ ଦେବାର ଡିସିସନ୍ ଶୁଣେଇଦେଲେ, କିନ୍ତୁ ଏ ସମ୍ପର୍କ ଯେମିତି ଦି ଜଣଙ୍କ ସମ୍ମତିରେ ହୁଏ, ଠିକ୍ ସେମିତି ଦି ଜଣଙ୍କ ସମ୍ମତିରେ ବି ଭାଙ୍ଗେ। ତେଣୁ ମୋ ନିଷ୍ପତ୍ତି ବି ଆପଣ ଶୁଣି ରଖନ୍ତୁ, ଏ ଡିଭୋର୍ସରେ ମୋର ସମ୍ମତି ନାହିଁ। ମୁଁ ଏ ସମ୍ପର୍କ ତୁଟେଇବିନି କି ଆପଣଙ୍କୁ ଡିଭୋର୍ସ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।